ହେ ମନୁଷ୍ୟ, ଚାକିରି ବିପଦରେ ଅଛି। କଣ କରିବି, କଣ କରିବି, ମୁଁ ନିଜେ ବି କିଛି ବୁଝିପାରୁନି। ଏ ପର୍ଯ୍ୟନ୍ତ ମତେ କୌଣସି ବି ଶିକାର ମିଳିଲାନି। ଆଉ ଖାଲି ହାତରେ ଯଦି ମୁଁ ମହାରାଜଙ୍କ ପାଖକୁ ଯାଏ, ମହାରାଜ ନିଶ୍ଚିତ ଆମ ଉପରେ କ୍ରୋଧିତ ହେବେ। ନା, ମୁଁ ଏମିତି ଖାଲି ହାତରେ କେବେ ବି ମହାରାଜଙ୍କ ପାଖକୁ ଯାଇପାରିବିନି। ମତେ ଟିପି ନୁଡଲ ଏରିଆ ଭିତରୁ ନିଶ୍ଚୟ ଗୋଟେ ନା ଗୋଟେ ଶିକାର ନେଇ ଫେରିବାକୁ ପଡିବ। କଣ କରିବି?
Hello hello.
ଆରେ କୋଟୁଆଳ,
ହ୍ୟାଲୋ।
କଣ ଏମିତି କାହିଁ ହଉଛ?
ସେ ମର୍ତ୍ତ୍ୟପୁରରେ କୁକୁର ସହ ରଖେଇଦେବେ ନା କଣ? ହେଇ, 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 ହେଇ।
ସ୍ଥିର ହୁଅ, ସ୍ଥିର ହୁଅ। ଆରେ, ତମକୁ କିଛି ଶିକାର ମିଳିଛି କି?
ଇଏ ଶିକାର ମୁଁ କିଛି ପାଇନାହିଁ। ଏଇଠି ମୁଁ ମିଠା ନେଇ ଆସିଛି, କଣ ଖାଇବେ କି?
ମିଠା? ମଣିଷ କୋଉ ଟେନସନରେ ଅଛି, ତମକୁ ମିଠା ଖାଇବାକୁ ଭାରି ଖୁସି ଲାଗୁଛି ନାଇଁ? ଠିକ ଅଛି, ଏଇ ମିଠା ନେଇକି ତମେ ମହାରାଜଙ୍କ ପାଖକୁ ଯାଅ।
ହେଇ ତ ଆଉ ଖାଲି ତ ତମେ ଡରିବ ଆଉ। ହେଇଟି ଇଏ ଗତ ଥର ଆମେ 40ଟା ଶିକାର ଦେଇଥିଲେ, ଇଏ ମହାରାଜା କଣ ଆମକୁ ଇନସେଣ୍ଟିଭ ଦେଇଛନ୍ତି?
ହଁ, ସେ ବେକାର କଥା ବନ୍ଦ କର। ମଣିଷ ଏଠି ଚିନ୍ତାରେ ଅଛି, ଆଙ୍କୁ ଇନସେଣ୍ଟିଭ କଥା ପଡିଛି। ଆରେ, ତମକୁ ତ କିଛି ଶିକାର ମିଳିଲାନି, ମତେ ବି କିଛି ଶିକାର ମିଳିଲାନି। ଖାଲି ହାତରେ ଆମେ କେବେ ବି ମହାରାଜଙ୍କ ପାଖକୁ ଯାଇପାରିବାନି।
କଣ କରିବା କହୁନାହାନ୍ତି?
କଣ କରିବା, ମୁଁ ତ ସେୟା ଭାବୁଛି। ହଁ, ଗୋଟେ କାମ କର, ଚାଲ ଆମେ ଦି ଜଣ ମିଶିକି ଆଉ ଥରେ ଶିକାର ଅନୁଦାନରେ ଯିବା।
ଚାଲନ୍ତୁ ମଣିମା।
ଆସ ମୋ ସହିତ।
ମୁଁ ହଉଛି ଯମ, ଯମ, ମୁଁ ଯମପୁରୀରେ ରାଜା। କୁଆଡ଼େ ଗଲେ, କୁଆଡ଼େ ଗଲେ ମୋର ଚିତ୍ରଗୁପ୍ତ ଆଉ କଟୁଆଳ? କୁଆଡ଼େ ଗଲେ ସେମାନେ? କଣ ସେମାନଙ୍କୁ କିଛି ସନ୍ଧାନ ମିଳିଲାନି ନା ମର୍ତ୍ତ୍ୟପୁରରେ କିଛି ଭୁଲ ହଉନି ନା କାହାର ଆୟୁଷ ପୁରୁନି? କୁଆଡ଼େ ଗଲେ ସେମାନେ? କୁଆଡ଼େ ଗଲେ?
ଜୁହାର ମଣିମା।
କଟୁଆଳ, କଣ ସମ୍ବାଦ ନେଇ ଆସିଛ କୁହ।
ମତେ କିଛି ଶିକାର ମିଳିଲାନି ଆଜ୍ଞା।
ଭାଇ, ତମ ଦ୍ୱାରା କିଛି ବି କାର୍ଯ୍ୟ ସମ୍ଭବ ନୁହଁ। କୁଆଡ଼େ ଗଲେ, କୁଆଡ଼େ ଗଲେ ମୋର ପ୍ରିୟର ଚିତ୍ରଗୁପ୍ତ? ଗଲେ କୁଆଡ଼େ?
ମଣିମାଙ୍କର ଜୟ ହଉ।
କୁହ, କୁହ ମୋର ପ୍ରିୟ ଚିତ୍ରଗୁପ୍ତ, କଣ ଶୁଭ ସମ୍ବାଦ ନେଇ ଆସିଛ?
ମଣିମା, ମତେ ବି କିଛି ଶିକାର ମିଳିଲାନି। ଟାଟା ପାୱାର ଆସିଲା ପାଖରୁ ସୁରକ୍ଷା କବଚକୁ ଏତେ କଡ଼ାକଡ଼ି କରିଦେଇଛି ଯେ ସେମାନଙ୍କ ପକ୍ଷରେ ଭୁଲ ବାହାର କରିବା ଆମ ପକ୍ଷେ କଷ୍ଟ ହୋଇପଡୁଛି। ତେଣୁ ମତେ ନିରାଶ ହେଇ ଆସିବାକୁ ପଡ଼ିଲା ମଣିମା।
ଟାଟା, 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 କିଏ ସେ ଟାଟା?
ଆପଣ ବୁଝୁନାହାନ୍ତି ମଣିମା, କର୍ଣ୍ଣକୁ ଯେମିତି ସୁରକ୍ଷା କବଚ ମିଳିଥିଲା, ଟାଟା ପାୱାର ଆସିଲା ପାଖରୁ ସୁରକ୍ଷା କବଚକୁ ତିନି ଗୁଣା କଡ଼ାକଡ଼ି କରିଦେଇଛି। ତେଣୁ ଆମକୁ ଶିକାର ମିଳିବା କଷ୍ଟ ହୋଇପଡୁଛି ମଣିମା।
ଶୁଣ, ତମ ଦ୍ୱାରା କିଛି ବି କାର୍ଯ୍ୟ ସମ୍ଭବ ହବନି। ତେବେ ମୋ ଶିକାର ମତେ ନିଜେ ଖୋଜିବାକୁ ପଡିବ। ଆସ, ଆମେ ସବୁ ସାଙ୍ଗ ହେଇ ମର୍ତ୍ତ୍ୟପୁରକୁ ଯିବ। ଆସ, ଆସ କହୁଛି।
ଚାଲନ୍ତୁ ମଣିମା।
ଚାଲନ୍ତୁ ଆଜ୍ଞା।
ହ୍ୟାଲୋ, ହଉ ରଖ ରଖ, ମୁଁ ଫ୍ୟୁଜ୍ କଲ୍ ପହଞ୍ଚିଲିନି ହେଲା, କ୍ୟାମ୍ପ ପହଞ୍ଚିଲିନି, ମୁଁ ପରେ କଥା ହେବି।
ଜନାବ ନମସ୍କାର।
ଭଲ ଅଛନ୍ତି?
ନମସ୍କାର ସାର୍।
ହଁ, ନମସ୍କାର। ଆଉ ଭଲ ସବୁ?
ଆଜ୍ଞା ସାର୍, ଭଲ।
ଆଉ ଦେହ ଭଲ ଅଛି ତୋର?
ଆଜ୍ଞା।
କାମ କିଛି ନାହିଁ କି ଆଜି?
କାମ ଦେଖିଲେ ଭାଇ, ମୋବାଇଲରେ ଟିକେ ଚେକ୍ କଲେ କଲ୍ ଫଲ୍ କିଛି ଆସିଛି କି?
ଦେଖୁଛି, FC ସାର୍ଟା ଖୋଲିକି ଦେଖୁଛି କଲ୍ ଅଛି କି ନାହିଁ।
ଆଜ୍ଞା ଭାଇ।
ଆରେ ହଁ, ଗୋଟେ ତ କଲ୍ ଅଛି, ଏଇ ଫକୀରମୋହନ ଗୋଲିରେ ଅଛି। କ'ଣ ଟୋଟାଲ ଏରିଆ ଲାଇନ୍ ନାହିଁ। ଯାଇ ଦେଖ। ଜେନାବ, ଆପଣଙ୍କର କିଛି କାମ ଅଛି କି?
ନାଇଁ, ମୁଁ ଆସିଛି ପରା, ଯିବି, ସାଥିରେ ଯିବା।
ଯାଇ କାମଟା କରିଦେବା।
ହଁ, ସିଓର।
ଠିକ୍ ଅଛି।
ଚାଲନ୍ତୁ ଭାଇ, ତାହେଲେ ଯିବା।
ତାହେଲେ ଗୋଟେ କାମ କର, ତମମାନେ ସେଫ୍ଟି ଜିନିଷ ଗୁଡ଼ା ଗାଡ଼ିରେ ଲୋଡ୍ କର।
ଆଜ୍ଞା।
ପଳେଇବା, କରିକି ଆସିବା ଆଉ।
ଆଜ୍ଞା ସାର୍, ଚାଲନ୍ତୁ।
ସାର୍ ନମସ୍କାର ସାର୍।
ନମସ୍କାର। ଆପଣଙ୍କର କିଛି କାମ ଅଛି କି?
ହଁ ସାର୍, ଏଠି ଅଛି ସାର୍ ଗୋଟେ।
ଆଚ୍ଛା, ସାମଲ ବାବୁ ଅଛନ୍ତି?
ହଁ, ସାମଲ ବାବୁ ଅଛନ୍ତି ସାର୍।
ଗୋଟେ କାମ କର, ଆମର ଗୋଟେ DTRର କିଛି ଡିଟେଲ୍ସ କରିବାର ଥିଲା, ତମେ ଟିକେ ଅଫିସ୍ ପାଖକୁ ପଳେଇ ଆସ। SDO sir phone କରିଥିଲେ, ଆମେ ବସିକି ଟିକେ ସେଇଟା କରିକି ଆମେ ସାର୍ଙ୍କ ପାଖରେ ସବମିଟ୍ କରିବା ପାଇଁ ପଡ଼ିବ।
ସାର୍, DTR details ଗୁଡ଼ା କାଲି ସାର୍ ଦେଇଦେଇଥିଲି ଭରିକି ସାର୍ ଆପଣଙ୍କୁ।
ନାଇଁ, କିଛି ବାକି ରହିଯାଇଛି ତ ଆମେ ତାକୁ।
ଠିକ୍ ସାର୍। ସାର୍, ମୁଁ ଆସୁଛି ସାର୍। Okay sir.
ଆରେ ଜେନାବାବୁ, କିଏ ଜେଇ ସାର୍ କଲ୍ କରିଥିଲେ କି?
ହଁ, ଜେଇ ସାର୍ କଲ୍ କରିଥିଲେ।
କ'ଣ କିଛି କାମ ଅଛି?
ଆକ୍ଚୁଆଲି DTR verification ଅଛି ତ ସାର୍ ଡାକୁଛନ୍ତି।
ଠିକ୍ ଅଛି।
ମୁଁ ଆସୁଛି, ଆପଣ ସାର୍ ଟିକେ ପିଲାଙ୍କୁ ନେଇକି ସେଟା ଟିକେ କ୍ଲିୟର କରିଦିଅନ୍ତୁ।
ଠିକ୍ ଅଛି, ଆପଣ ଆସନ୍ତୁ, ମୁଁ ଏ ପିଲାଙ୍କୁ ନେଇ କାମ କରିଦେଉଛି।
ହଁ, ମୁଁ ଆସୁଛି। ମୁଁ ଜେଇ ସାର୍ଙ୍କ ସହିତ ମିଟ୍ କରିକି ଆଉ ଯଦି କାମ ସରିନଥିବ ମୁଁ ଫିଲ୍ଡରେ ଡାଇରେକ୍ଟ ପହଞ୍ଚିଯିବି। ଗାଡ଼ି ତଳେ ଅଛି, ଯାଆନ୍ତୁ।
ଠିକ୍ ଅଛି, ଠିକ୍ ଅଛି।
ମୁଁ ଆସୁଛି।
ଠିକ୍ ଅଛି।
ତୁମମାନେ ସେ ସେଫ୍ଟିରେ କାମ କରୁଥିବ। ମୁଁ ଆସୁଛି।
ଆଜ୍ଞା। ସାର୍, ଆଜ୍ଞା ସାର୍।
ଆରେ ବିଶ୍ୱାସ, ଗାଡ଼ି ଜିନିଷ ସବୁ ଲୋଡ଼ କର ଗାଡ଼ିରେ, ଯାଇ କାମଟା କରିଦେବା ଆଉ।
ଠିକ୍ ଅଛି, ଚାଲନ୍ତୁ ଭାଇ।
ଠିକ୍ ଅଛି।
ତିନିଟା ପଞ୍ଚର ହେଇଛି ବୋଧେ ଆଉ।
ହଁ, ସେଇ ମଝି ପିନ୍ଟା କଳା ହେଇଛି ନା?
ହଁ ଭାଇ, ସେଇ ମଝିଟା ତ ଆଉ।
ହଁ, ସେଇ ପିନ୍ଟା ଯାଇଛି, ସେ କଣ୍ଡକ୍ଟରଟା ତଳୁ ଖସି ହେଇଛି ନା?
ହଁ ଭାଇ।
ଠିକ୍ ଅଛି, ଠିକ୍ ଅଛି। ଜିନିଷ ରେଡ଼ି କର, ତାହେଲେ ସେଟାକୁ କରିଦେବା ଆଉ।
ଠିକ୍ ଅଛି ଭାଇ।
ଠିକ୍ ଅଛି, ଠିକ୍ ଅଛି।
ଆଚ୍ଛା, ତାହେଲେ ଭାଇ ଆପଣ ପାର୍ଟ PTW ନିଅନ୍ତୁ, ଆମେ ସେଫ୍ଟି ମେଟେରିଆଲ୍ସ ରେଡ଼ି କରୁଛୁ ଆଉ।
ମହାରାଜ, ମହାରାଜ,
ଆରେ ବିଡିଓ ବି କ'ଣ ହବ? ସେମିତି କାମ କରିବେ କୁହ।
ଆରେ ବିଶ୍ୱା, ଆରେ ଆମର ତ ଫିଡରଟା ଫୁଲ୍ ସଟଡାଉନ୍ ଅଛି, ସେପଟେ ତ ପ୍ରୋଜେକ୍ଟ ପିଲା କାମ କରୁଛନ୍ତି।
ଆଜ୍ଞା।
ଆରେ ପାର୍ଟ PW କ'ଣ ହବ? ସେଇ ଆମର ସେଇ ସଟଡାଉନରେ କାମଟା କରିଦେବା ନା।
ନା ଭାଇ, ଆମର ଏଇଠି ଯେହେତୁ କାମ କରିବୁ, ଏଇଠିକା ପାଇଁ ଆପଣ ପାର୍ଟ PTW ନିଅନ୍ତୁ, ନହେଲେ ଆମେ କାମ କରିବୁ ନାହିଁ।
ତତେ ପାରି ହବନି ବିଶ୍ୱା। ହଉ, ଠିକ୍ ଅଛି, ଠିକ୍ ଅଛି, ତମେ ସବୁ ଜିନିଷ ରେଡ଼ି କର, ମୁଁ ପାର୍ଟ PWଟା ନେଇ ନେଉଛି।
ଠିକ୍ ଅଛି ଭାଇ।
ଦେଖିଲେ ମହାରାଜ, ମୁଁ କହୁନଥିଲି ଆପଣଙ୍କୁ, ବ୍ୟସ୍ତ ହୁଅନ୍ତୁନି, ଆଗକୁ ଆହୁରି ସୁଯୋଗ ଅଛି, ନିଶ୍ଚୟ ଆମକୁ ଶିକାର ମିଳିବ।
ଅଛି, ଠିକ ଅଛି।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର।
ମୋର ଏଇ ଫକୀରମୋହନ କଲେଜ ପାଖରେ ଗୋଟେ ପିନ୍ ଯାଇଛି, ସେଟାକୁ କାମ କରିବା ପାଇଁ ମୋର ପାର୍ଟ PW ଦରକାର, ମୋର ଟିକେ ପ୍ରୋସେସ୍ କରାନ୍ତୁ।
କ'ଣ କାମ ଅଛି କି?
ଗୋଟେ ପିନ୍ ଯାଇଛି।
ଆଚ୍ଛା, ସେ ପିରିୟଡ଼ ତ ସଟ୍ଡାଉନ୍ ଥିଲା, ତାହେଲେ ଆପଣ ସେଫ୍ଟି ମେଟର ସବୁ ନେଇଛନ୍ତି?
ହଁ, ଆମ ପାଖରେ ଡିସଚାର୍ଜ ଅଛି, ନିଅନ୍ ଟେଷ୍ଟର ଅଛି, କ୍ରକୋଡାଇଲ୍ ଅଛି, ସବୁ କିଛି ରେଡ଼ି ଅଛି। ମୋତେ ସଟଡାଉନ୍ ଦିଅନ୍ତୁ, ମୋର 45 ମିନିଟ୍ ଭିତରେ କାମ ସରିଯିବ, ତାପରେ ମୁଁ ସଟଡାଉନ୍ ରିଟର୍ନ କରିଦେବି।
ଠିକ୍ ଅଛି, ଆପଣ PW ନମ୍ବରଟି ନୋଟ୍ କରନ୍ତୁ, 1234।
କ'ଣ 1234 ତ?
ଆଜ୍ଞା।
ଠିକ୍ ଅଛି, ଠିକ୍ ଅଛି, ମୁଁ କାମ ସାରିକି ଆପଣଙ୍କୁ ରିଟର୍ଣ୍ଣଟା ଘୁରେଇ ସଟଡାଉନ୍ଟା ଘୁରେଇ ଦେବି।
ଠିକ୍ ଅଛି।
ଠିକ୍ ଅଛି। ଆରେ ବିଶ୍ୱା, ଆରେ ପାର୍ଟ PW ମିଳିଗଲା, ସଟଡାଉନ୍ ହେଇଗଲା ବି, ଏଥରକା କାମ କର।
ଆଜ୍ଞା ଭାଇ। ଠିକ୍ ଅଛି ଭାଇ। ଆରେ ଅକ୍ଷୟ, ନିଅନ୍ ଟେଷ୍ଟରଟା ଆଣିଲ, ଟିକେ ଚେକ୍ କରିବା।
ମହାରାଜ, ମହାରାଜ,
ଆରେ ନିୟନ୍ତ୍ରଣ କ'ଣ ହବ? ସେମିତି କାମ କର, କର କାମ।
ଆରେ ବିଶ୍ୱା, ଆରେ ପାର୍ଟ PW ତ ସଟଡାଉନ୍ ମିଳିଗଲା, ନିଅନ୍ ଟେଷ୍ଟର କ'ଣ ପାଇଁ କରିବୁ? ଆରେ ସେପଟେ ପୁରା ପ୍ରୋଜେକ୍ଟ ପିଲା କାମ କରୁଛନ୍ତି, ଡିସଚାର୍ଜ ପକେଇଛନ୍ତି, ନିଅନ୍ ଟେଷ୍ଟର କ'ଣ ପାଇଁ କରିବୁ?
ନା ନା ଭାଇ, ଆମର ଏଇଠି ଲାଇନ୍ କଟିଛି କି ନାହିଁ ଆମେ କେମିତି ଜାଣିବୁ, କେମିତି କନଫର୍ମ ହବୁ? ନିଅନ୍ ଟେଷ୍ଟର ଚେକ୍ ନ କଲେ ଆମେ ସେମିତି କାମ କରିପାରିବୁନି।
ହଉ, ଠିକ୍ ଅଛି, ଠିକ୍ ଅଛି, ଜଲ୍ଦି ଜଲ୍ଦି କର, ତୋର ସବୁବେଳେ ନଖରା, ବୁଝିହେଲା? ଜଲ୍ଦି ଜଲ୍ଦି କର।
ଠିକ୍ ଅଛି ଭାଇ, ଠିକ୍ ଅଛି।
ଗଲା ମହାରାଜ, ଏ ଚାନ୍ସଟା ବି ହାତରୁ ଗଲା। ହଉ ହଉ ହଉ, ଆଗକୁ ଆହୁରି ଚାନ୍ସ ମିଳିବ, ବ୍ୟସ୍ତ ହୁଅନ୍ତୁନି।
ହଉ ହଉ, ଠିକ।
ହ୍ୟାଲୋ, ଆମର ଲାଇନ୍ ପଡ଼ିଯାଇଛି, ଆମେ କନଫର୍ମ ହେଇଗଲୁ ଭାଇ, ଆମେ ସପ୍ଲାଇ ଏଠି ନାହିଁ। ଗୋଟେ କାମ କରିବା, ଆମର କାମ ଆଗକୁ ନେବା।
ଠିକ୍ ଅଛି, ଠିକ୍ ଅଛି।
ଆପଣ ଆମର ଡିସଚାର୍ଜ ରଡ଼ ରେଡ଼ି କଲେ, ଡିସଚାର୍ଜ ରଡ଼ ରେଡ଼ି କର, ମୋତେ ପକେଇବ।
ଆରେ ପୁଣି ରିଚାର୍ଜ କ'ଣ ହବ? ଆରେ କାମ କର, ଲେଟ୍ ହଉଛି ପରା।
ସଟଡାଉନ ପରା ନେଇ ସାରିଲଣି, ଡିସଚାର୍ଜ କ'ଣ ହବ?
ଆରେ ବିଶ୍ୱା, ଆରେ ନିଅନ୍ ଟେଷ୍ଟିଂ ତ କଲୁ, ଲାଇନ୍ ତ କଟିଯାଇଛି ଦେଖିଲୁ, ଡିସଚାର୍ଜ ପକେଇବା କ'ଣ ଦରକାର?
ଆଜ୍ଞା।
ସେଠି ତ ପ୍ରୋଜେକ୍ଟ ପିଲାମାନେ ପକେଇଛନ୍ତି, ତ ଡିସଚାର୍ଜ ପକେଇବା କ'ଣ ଦରକାର? ଆରେ ସେମିତି କାମ କର। ଜେଇ ସାର୍ ବାର ବାର କଲ୍ କରୁଛନ୍ତି, ଯେତେ ଶୀଘ୍ର କାମଟା ସାରିକି ସଟଡାଉନ୍ ଫେରିବା ପାଇଁ ପଡ଼ିବ। ତମେ ତ ସେଫ୍ଟି ପାଇଁ ଏମିତି ଅଧଘଣ୍ଟା ଯଦି ପ୍ରୋସେସ୍ କରେଇବ, ତାହେଲେ କାମ କେମିତି ସରିବ?
ନା ଭାଇ, ଆମର ଏଠି ବହୁତ ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ତେଣୁକରି କେଉଁଠି ବି ଡିଜି ଚାଲିଥିବ, ରିଟର୍ଣ୍ଣ କରେଣ୍ଟ ଆସିବାର ବହୁତ ସମ୍ଭାବନା ଅଛି। ତେଣୁକରି ଡିସଚାର୍ଜ ରଡ଼ ପକେଇବା ପାଇଁ ଆମକୁ ନିହାତି ପଡ଼ିବ। ହ୍ୟାଲୋ,
ହଉ, ଠିକ୍ ଅଛି, ଠିକ୍ ଅଛି, ଜଲ୍ଦି ଜଲ୍ଦି ପକା ଦେ, କାମଟା ଜଲ୍ଦି କର।
ଠିକ୍ ଅଛି ଭାଇ।
ସୁଯୋଗ ମିଳିବ ତ ଚିତ୍ରଗୁପ୍ତ?
କ'ଣ କହିବି ମଣିମା, ମୋ ପ୍ୟାଣ୍ଟ ଢିଲା ହେଇଗଲାଣି ଏମାନଙ୍କୁ ଖୋଜି ଖୋଜିକି।
ଆରେ କାଳିଆ, ଡିସଚାର୍ଜ ରଡ଼ ବଢ଼େଇଲ।
ଆରେ ଡିସଚାର୍ଜଟା ବଢ଼ା ଜଲ୍ଦି, ତମେ ତ ଏଇର ସବୁ କାମରେ ଲେଟ୍ କରିବ ଆଉ।
ଆର୍ଥିଂ କରିଦେଇଛ ସବୁ? ଆର୍ଥିଂ କରିଦେଇଛ?
ଆପଣ ତ ଏଇରା ଖାଲି ଛାନିଆ ହେବେ, ଛାନିଆ ହେଲେ କ'ଣ କାମ ହୁଏ?
ଆରେ ଜଲ୍ଦି କର।
ମଣିମା, ଏଇଭଳିଆ ଯନ୍ତ୍ର ଆପଣ ଆଗରୁ ଦେଖିଥିଲେ? ଆପଣ ଦେଖିଥିଲେ ମୋତେ କୁହନ୍ତୁ।
ନା, ମୁଁ ଦେଖିନଥିଲି।
ମୁଁ ବା ଏଇ 2-3 ବର୍ଷ ହେଲା ଦେଖୁଛି।
ମତେ ଏତେ କ'ଣ ଜିନିଷ ଅଛି, ବାବାରେ ବାବା।
ଆରେ ସିଏ ଡିସଚାର୍ଜଟା ପକଉ, ତୁ ସିଟ୍ଟା ନେଇକି ଲଗା।
ଆପଣ ଏଇର ଛାନିଆ ହେଲେ ଆମେ କାମ କରିବୁନି, ଆମେ ପଳେଇ ଆସୁ, ପଳେଇ ଆସୁ, ବସିବା ଏଠି। ଏ କାମ କରିବାନି ଜମାରୁ, ଖାଲି କହୁଛନ୍ତି ଡିସଚାର୍ଜ ଗୋଟେ ପକାଅ।
ଆରେ ସେଠି କ'ଣ ହବ? ସେଠି ଚଳେଇ ଦଉନ, କାମ ଲେଟ୍ ହଉଛି।
ସଇଲା ଡିସଚାର୍ଜ ପକା।
ହଁ ଭାଇ, ସରିଲା ଆଉ। ହଁ ଭାଇ, ସରିଗଲା, ଆମେ ଡିସଚାର୍ଜ ପକେଇଦେଲୁ, ଏବେ କାମ କରିବୁ ଆଉ। ଏଇ ଅକ୍ଷୟ, ଅକ୍ଷୟ, ଆପଣ ଲେଡରଟା ପକାଅ, ମୁଁ ସେଫ୍ଟି ବେଲ୍ଟଟା ପିନ୍ଧୁଛି, କାମ କରିବା ଆଉ।
କଣ କଣ ସବୁ ଯନ୍ତ୍ର ବାହାର କରୁଛନ୍ତି, ମୁଁ କିଛି ବୁଝିପାରୁନି। ମହାରାଜ, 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 ଏଇଠି ଧରିବା।
ଆଜ୍ଞା।
ମହାରାଜ, ଏଇଠି ଧରିବା। ଇଏ ବାବାରେ, ସିଢ଼ି କଣ ହବ? ହାଁ, ସେର ଚଢ଼େଇ କାମ କରୁନା ନା। ଇଏ ମାନିବା ଜନ୍ତୁ ନୁହେଁ, ଇଏ ମହାରାଜ ମାନିବା ଜନ୍ତୁ ନୁହେଁ। କଣ କରିବା? ମୁଁ ଆପଣଙ୍କୁ ସେଇ କଥା ଆରମ୍ଭରୁ କହୁନି, ମର୍ତ୍ତ୍ୟପୁରରେ ଶିକାର ଆମକୁ ଲାଗୁନାହିଁ କାହିଁ ଆଉ ମିଳିବ।
ଆରେ, ଏଗୁଡ଼ା ସବୁ କଣ ଜିନିଷ?
ମୁଁ ତ ମହାରାଜ ଦେଖୁଛି ଏଇ 2-3 ବର୍ଷ ହେଲା, ଆପଣ ସିନା ଆଜି ଆଇଛନ୍ତି, ମୁଁ ଏଇ 2-3 ବର୍ଷ ହେଲା ଦେଖୁଛି।
ଆରେ ବିଶ୍ଵା, ଆରେ ତୁ ଏମିତି ବି ଲେଟ୍ ହେଲାନି, ତୋ କାମ ବହୁତ ସ୍ଲୋ, ତୁ ସେଫ୍ଟି ବେଲ୍ଟ କାଢି ପକା। ଏଇ ତୁ ଗଲୁ ଗଲୁ, ସେ କାମଟା କରିଦେଲୁ।
ମହାରାଜ, ମହାରାଜ,
ଆରେ, ସେଫ୍ଟି ଦରକାର ନାହିଁ, କାମ କର।
ନାଇଁ ଭାଇ, ମୁଁ ଉଚ୍ଚ ଜାଗାକୁ ମୁଁ ଚଢ଼ିକି କାମ କରିବିନି। ମୁଁ ଆମକୁ ଅଫିସରେ ମନା।
ଆରେ କରିଦେ, ତୋର ସବୁବେଳେ ନଖରା ନା, ଯାଇ କରିଦେ।
ନାଇଁ ଭାଇ, ଉଚ୍ଚାକୁ କାମ କରିବାକୁ ଆମକୁ ମନା କରାହେଇଛି। ଆମେ ହେଲ୍ପର ଲୋକ, ଉପରେ ଚଢ଼ିକି କାମ କଲେ ଆମ ବହୁତ ରିସ୍କ ଅଛି।
ନା, ସେମିତି କାମ କରିହେବନି। ଆମେ ଯଦି କାମ କରିବୁ, ସଠିକ୍ ନିୟମ ମାନି କାମ କରିବୁ, ନହେଲେ ସେମିତି କାମ କରିବୁ ନାହିଁ। କାହିଁକି ନା କିଛି ଦିନ ପୂର୍ବରୁ ଆମର ସାଙ୍ଗସାଥିମାନଙ୍କୁ ଆମେ ହରେଇ ସାରିଛୁ ଏମିତି ଟିକେ ଟିକେ ଭୁଲ ପାଇଁ। ତେଣୁକରି ଏବେ ଆମେ ଆଉ କୌଣସି ସେଫ୍ଟି ବାଇପାସ୍ କରିବୁ ନାହିଁ କି କାହାରିକି କରେଇ ଦେବୁ ନାହିଁ ମଧ୍ୟ। ଆମେ ଠିକ୍ ସେ ସେଫ୍ଟିରେ କାମ କରିବୁ, ନହେଲେ କାମ କରିବୁ ନାହିଁ। ଏଇ ଭାଇମାନେ, ବସି ପଡ଼ରେ, ଆମେ ଏଇଠି ବସିବୁ।
ବସ ବସ, ନହେଲେ କାମ ହେବନି।
ଭାରି କରୁଆଳିଟା ତୁ, ମୁଁ ଜାଣିପାରୁଛି।
ସେଫ୍ଟିରେ କରିବୁ, ନହେଲେ କାମ ହେବନି।
ଆରେ ହଉ, ଠିକ ଅଛି, ଠିକ ଅଛି, ତୁ ରାଗ ନା। ହଉ ଠିକ ଅଛି, ତୁ ସେଫ୍ଟି ବେଲ୍ଟ ପିନ୍ଧିକି ଯାଇ କାମଟା କର, ଯା।
ଠିକ୍ ଅଛି କାଳିଆ, ଚାଲ କାମ କରିବା।
ଆରେ ଟିକେ ଜଲ୍ଦି କର।
ଚାଲ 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 ଚାଲ, କାମ ସରେଇତେ ହେବ ଶୀଘ୍ର ପୁଣି।
ଯା ଯା, କରିବୁ ଯା, କରିବୁ ଯା। ଦେଖିଲେ ମହାରାଜ, ମୁଁ ଆପଣ କଣ କହୁନଥିଲି, ଏମାନଙ୍କ ପାଖରୁ ଭୁଲ ବାହାର କରିବା ଆଉ ସମ୍ଭବ ନୁହେଁ। ମହାରାଜ, ଏଇଠି ଚଢ଼ିତେ ଚଢ଼ିତେ ଖସି ପଡ଼ିବ ଦେଖିବେ।
ଆରେ କାଳିଆ, ଲେଡରଟା ପକେଇଲ?
ଏବେ ଆମ ଶିକାରଟା ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ ଶିକାର। ମର୍ତ୍ତ୍ୟପୁରରେ ଆମେ ସ୍ୱର୍ଗପୁରକୁ ଶିକାର ନେଇକି ଫେରିବା।
ମିଳିବ, ମିଳିବ, ବ୍ୟସ୍ତ ହୁଅନ୍ତୁନି, ନିଶ୍ଚୟ ମିଳିବ।
ଦେଖ,
ଆରେ ଯାରେ ବିଶ୍ଵା, କଣ ଏତେ ଲେଟ୍ କରୁଛୁ ଏ?
ଆପଣ ତ ଖାଲି ଛାନିଆ ହେବେ ଆଉ।
ତମେ ତ ସେଫ୍ଟି କାମରେ ଏମିତି ନାହିଁ, ନିଅନ ଟେଷ୍ଟିଂ କରିବ, ଡିସଚାର୍ଜ ପକେଇବ, ଏଇ ନାଇଁ ଅଧଘଣ୍ଟା ସାରି ଦେଇଥିଲ ନା 15 ମିନିଟ୍ କାମ ସରିବ।
କାମ ହବା କଥା ହବ, ଛାନିଆ କାହିଁକି ଆପଣ ହଉଛନ୍ତି?
ବାବାରେ, ଚଢ଼ି ଯାଉନୁ ନା। ତୁ କଣ ମତେ ଦେଖିପାରୁଥିବୁ କି?
କାଳିଆ, ଲେଡରଟା ଭଲସେ ଧରିଥିବ।
ହଁ, ମୁଁ ଠିକ୍ କିନା ଧରିଛି।
ଏଟା କଣ ଟାଙ୍ଗୁଛୁ ରେ ବାପା? କାଇଁ ଏଗୁଡ଼ା ଟାଙ୍ଗୁଛୁ? ଏ ସିରକମ ଚଢ଼ିବୁ, କାମ କରିବୁ। ତୁ ତ ଜେରକ ରଙ୍ଗ ହଉଛୁ, ମତେ ଫେର ଶିକାର ଦରକାର ନାହିଁ ନା କଣ କହିଲୁ?
ଆରେ ଏଗୋଇଂ କରୁଛୁ କଣ ତୁ? ଆରେ ଚଢୁନୁ ସେମିତି। ଆରେ ବାନ୍ଧ ନା, କାମ ଲେଟ୍ ହେଲାଣି, ତୁ କଣ କଣ କାମ ସାର ନା। ଏଇ ପିନ୍ଟା ଦ, ପିନ୍ଟା ଦ, ସେ ନୂଆ ପିନ୍ଟା ଦେ, ସେଠି ଅଛି।
ଗୋଟେ ନୂଆ ପିନ୍ ଦେଲ।
ନୂଆ ପିନ୍ ସେଠି ଅଛି, ବ୍ୟାଗରେ ଅଛି, ଦେ।
ବ୍ୟାଗରେ ଅଛି, ବ୍ୟାଗରେ ଅଛି।
ଆରେ ଜଲ୍ଦି ଯା, ତୁ ତ ଚାଲିଛୁ ଯେମିତି।
ସେପ୍ଟପି ମାଗୁଛି, ସେପ୍ଟପି, ସେପ୍ଟପି ମାଗୁଛି। ବାବାରେ, ମୁଣ୍ଡରେ ଗୋଟେ ଦୂରବୀକ୍ଷଣ ଯନ୍ତ୍ର ବାନ୍ଧିଛି। କଣ ଦେଖୁଛନ୍ତି ମହାରାଜ? ମୋ ଆଖିରୁ ଲୁହ ଆସିଗଲାଣି।
କଣ ଆମକୁ ଶିକାର ମିଳିବନି?
କାହିଁ ମତେ ଲାଗୁନାହିଁ।
ଆଉ କେତେ ସମୟ ଲାଗିବ ରେ ବିଶ୍ଵା?
ଏ ବା କାମ ସରିଗଲାଣି।
ସରିଗଲା ଭାଇ, ସରିଗଲା, ଆଉ 2 ମିନିଟ୍।
ଆରେ ତତେ ସେଇଥିପାଇଁ କହୁଥିଲି ଉଠିକି ଯାଇ କାମଟା କରିଦେ, ଜଲ୍ଦି ସରିଯାଇଥିବ ନାଇଁ କାମ ସରନ୍ତାନି। ତମର ତ ଖାଲି ଡର, କେହି ସେଫ୍ଟି ସାର୍ ଚାଲି ଆସିବେ, ସେଫ୍ଟି ସାର୍ ଚାଲି ଆସିବେ। ଆଉ
ଭାରି ରଙ୍ଗୀନ ପିଲାଟା।
ବି ଟିକେ ଚେକ୍ କରିଦେ। ସଇଲା। ଏଇ ସିଡ଼ି ଖୋଲ, ସିଡ଼ି ଖୋଲ ଜଲ୍ଦି।
ଭାଇ, କାମ ସରିଗଲା, ବାକି ଆମେ ଡିସଚାର୍ଜ ରଡ୍ ଖୋଲି ଦେଉଛୁ, ତାପରେ ଆପଣ PTW return କରିବେ ଆଉ।
ଠିକ ଅଛି, ଠିକ ଅଛି, ଜଲ୍ଦି ଖୋଲ। ଆରେ ସିଟା ସେଇଠି ରଖ, ଜିନିଷଟା ଖୋଲ, ସଟଡାଉନ କରିବାର ଅଛି ନା।
କାଢି ପକା ନଗି ଗୁଡା, କାଢି ପକା। ତୁ ନିଶୁଆ ଆଉ ମନ୍ଦ କରନା।
ଭାଇ, ଆମେ ଡିସଚାର୍ଜ ରଡ୍ ବାହାର କରିଦେଲୁ, କାମ ସରିଗଲା, ଆପଣ PTW return କରନ୍ତୁ।
ସଇଲା, ଡିସଚାର୍ଜ ଛଡ଼ା ଯାକ ଖୋଲି ଦେଇଛି ତ?
ଆଜ୍ଞା ଭାଇ।
ଠିକ ଅଛି, ତମେ ଜିନିଷ ସବୁ ଗୋଟାଅ ହେଲା, ମୁଁ ପାର୍ଟ PW return କରିଦେଉଛି। ଠିକ ଅଛି।
ଠିକ୍ ଅଛି ଭାଇ, ଠିକ୍ ଅଛି।
ହ୍ୟାଲୋ, ହଁ, ମୋର ଯେଉଁ ଫକୀରମୋହନପୁର ପାଖରେ ଯେଉଁ ପିନ୍ଟା ଯାଇଥିଲା, ସେଇଟା କାମ ଏବେ ସଇଲା।
ହ୍ୟାଲୋ।
ମୋର ପାର୍ଟ PW ଯେଉଁ ନେଉଥିଲି, ସେଟାକୁ କ୍ଲୋଜ୍ କରିଦିଅନ୍ତୁ।
କାମ ସରିଯାଇଛି?
ଆଜ୍ଞା।
ସବୁ ସେଫ୍ଟି ସିମେଣ୍ଟ ମେଟେରିଆଲ ସବୁ ଖୋଲି ଦେଇଛନ୍ତି?
ହଁ, ସବୁ ରିମୁଭ୍ କରିଦେଇଛି, ଡିସଚାର୍ଜ ଖୋଲି ଦେଇଛି, ପିଲା ବି ତଳେ ଅଛନ୍ତି।
ପିଲା ସେଫ୍ ଜୋନ୍କୁ ପଳେଇ ଆସିଛନ୍ତି?
ତେଣୁ ଆପଣ ସେଟାକୁ କ୍ଲୋଜ୍ କରିଦିଅନ୍ତୁ। କୋଡ଼୍ ୱାର୍ଡ଼ ହେଉଛି 1234।
1234।
ଆଜ୍ଞା।
ଆପଣଙ୍କ PTW କୋଡ଼୍ଟି ରିଟର୍ଣ୍ଣ ହେଇଯାଇଛି।
ଆଜ୍ଞା,
ଆପଣ କାମ ବନ୍ଦ କରନ୍ତୁ।
ଠିକ୍ ଅଛି, ଠିକ୍ ଅଛି।
ଦେଖିଲେ ତ ମଣିମା, ମୁଁ ଆପଣଙ୍କୁ କଣ କହୁଥିଲି, ଆଉ ଆପଣ
ଆଉ ଚାଲୁନି।
ଯିବା।
କାମ ସରିଗଲା?
ଖାଲିଟାରେ ଆମ ଉପରେ କ୍ରୋଧିତ ହଉଛନ୍ତି।
ଆଜ୍ଞା ସାର୍, ସରିଗଲା କାମ।
ଆଜ୍ଞା ସାର୍।
କାମ ସରିଗଲା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ମୁଁ ଟିକେ ଜେଇ ସାର୍ଙ୍କ ପାଖରେ ବିଜି ରହିଗଲି, ଆଉ ଆସି ହେଲାନି। କାମ ଠିକଠାକ ହେଇଛି ତ?
ଆଜ୍ଞା ସାର୍।
ଠିକ୍ ଠାକ୍ ଅଛି ସାର୍।
ସେଫ୍ଟିର ସବୁ ଠିକ୍ ଅଛି ତ?
ଆଜ୍ଞା ସାର୍।
ଆଜ୍ଞା।
ହଉ, ଜିନିଷ ମେଟେରିଆଲ ଖୋଲିଲ? ଆସିବା ଏବେ?
ଆଜ୍ଞା ସାର୍, ସବୁ ଖୋଲିକି ରେଡ଼ି କରିଦେଇଛୁ।
ଓକେ, ଚલો।
ଆଜ୍ଞା ସାର୍, ଚାଲନ୍ତୁ।
ଦେଖିଲେ ମଣିମା, ଟାଟା ପାୱାର ଆସିଲା ପାଖରୁ ସୁରକ୍ଷା କବଚକୁ ଏତେ କଡ଼ାକଡ଼ି କରିଦେଇଛି ଯେ ଶିକାର ଆମକୁ ଆଦୌ ମିଳୁନାହିଁ। ଆପଣ ଅଯଥାରେ ଆମ ଉପରେ କ୍ରୋଧିତ ହଉଛନ୍ତି।
ହଁ ଚିତ୍ରଗୁପ୍ତ, ଟାଟା ପାୱାର ଆସିଲା ପରଠାରୁ ତାର ସୁରକ୍ଷା ମାତ୍ରାଟା ଏତେ ଭାବରେ ବଢ଼େଇ ଦେଇଛି ଯେ ଆଉ ତାର ସୁରକ୍ଷା କବଚ ତିନି ଗୁଣା କରିଦେଇଛି। ତେଣୁ ଆମକୁ ଶିକାର ମିଳିବାର କୌଣସି ପ୍ରୟୋଜନ ମିଳିବନି। ତେଣୁ ଚାଲ, ଆମେ ଏଠୁ ବର୍ତ୍ତମାନ ତ୍ୟାଗ କରି ଆଉ ଗୋଟିଏ ଶିକାର ଖୋଜିବା। ଆସ ଆସ ସମସ୍ତେ।
ଚାଲନ୍ତୁ ମଣିମା।
ଜୟ ସୁରକ୍ଷା, ଜୟ ସୁରକ୍ଷା, ଜୟ ଟାଟା ପାୱାର। ଆସ।